ସେ 36ଟି ମୁକୁଟ ମଧ୍ୟ ଆସନ୍ତାକାଲି ବାହାରିବା ଦରକାର। ଯେଉଁ ରୋଷ ଘରେ ଯେଉଁ ମହାପ୍ରସାଦ ରୋଷେଇ ହେଉଛି, ତାକୁ ଦେଖିଲେ 2 ମିନିଟ୍ ଭିତରେ କୁଇଣ୍ଟାଲ କୁଇଣ୍ଟାଲ ଚାଉଳ ରୋଷେଇ ହେଇପାରୁଛି। ମାନେ ସେଇଭଳି ସ୍ୱର୍ଣ୍ଣ, ହୀରା, ନୀଳା, ମୋତି, ମାଣିକ୍ୟ, ରୂପା ଏସବୁ ନ ରହିଲେ ଆପଣଙ୍କର ହେଇପାରିବନି ରଘୁନାଥ ବେଶ। 1905 ପରେ ତ ଆଉ ରଘୁନାଥ ବେଶ ହେଇନି। ଆଉ ଶ୍ରୀରାମ ନବମୀରେ ରଘୁନାଥ ବେଶ ହୁଏ। ଜୟ ଜଗନ୍ନାଥ। ଏ ପ୍ରକାର ଆଶଙ୍କା କରିବାର କୌଣସି କାରଣ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କୁ ଯେଉଁ ସୁନା ଆସିଥିଲା ପାଖକୁ, ସେସବୁ ରାଜ୍ୟ ଜୟ କରି ମହାପ୍ରଭୁଙ୍କ ପାଖକୁ ଆସିଛି। ସେତେବେଳେ ଯୋଡ଼ିଏ ସାମ୍ରାଜ୍ୟ ଥିଲା, ଗୋଟେ ମଗଧ ସାମ୍ରାଜ୍ୟ ଆଉ ଗୋଟେ କଳିଙ୍ଗ ସାମ୍ରାଜ୍ୟ। କଳିଙ୍ଗର ରାଜାମାନେ ଏବଂ କଳିଙ୍ଗର ସମ୍ରାଟମାନେ ସେତେବେଳେ 46ଟା ରାଜ୍ୟ ଜୟ କରିଥିଲେ। କାବେରୀ ମାନେ ଦକ୍ଷିଣ ଭାରତ ଆନ୍ଧ୍ରପ୍ରଦେଶରୁ ଆରମ୍ଭ କରି କାବେରୀର ସେ ସମଗ୍ର ଅଞ୍ଚଳ କଳିଙ୍ଗର ଅଧିବାସୀମାନେ, ଗଙ୍ଗ ଅଧିବାସୀମାନେ ଏବଂ ଆପଣଙ୍କର ସୂର୍ଯ୍ୟବଂଶୀ କପିଳେନ୍ଦ୍ର ଦେବ ବା ଚନ୍ଦ୍ରବଂଶୀ କପିଳେନ୍ଦ୍ର ଦେବଙ୍କ ସମୟରେ ଯେଉଁ ଦାକ୍ଷିଣାତ୍ୟ ଅଭିଯାନ ହେଇଥିଲା, ସେତେବେଳେ 46ଟି ରାଜାଙ୍କୁ ଯୁଦ୍ଧରେ ପରାସ୍ତ କରି ତାଙ୍କ ମୁକୁଟ, ରତ୍ନ, ସ୍ୱର୍ଣ୍ଣ, ମାନେ ହୀରା, ନୀଳା, ମୋତି, ମାଣିକ୍ୟ ଖଚିତ ଯେଉଁ ମୁକୁଟ ବା ଯେଉଁ ଆପଣଙ୍କର ମଥାନରେ ଯେଉଁ ରାଜାଙ୍କର ଶୋଭା ପାଏ ଯେଉଁ ମୁକୁଟ, ସେ ମୁକୁଟ ସମେତ ଖଣ୍ଡାକୁ ଆଣନ୍ତି ଏବଂ ତାକୁ ଆଣିଥିଲେ। 1978 ମସିହାରେ ରବୀନ୍ଦ୍ର ନାରାୟଣ ମିଶ୍ର ଯେତେବେଳେ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେଟର ଥିଲେ, ସେ କହୁଥିଲେ ଯେ, ସିଏ ସେତେବେଳେ ଦାୟିତ୍ୱରେ ଥିଲେ, ସେ କହୁଥିଲେ ଯେ ମାନେ ଚଳନ୍ତି ଭଣ୍ଡାର, ଯେଉଁଟାକୁ ବାହ୍ୟ ଭଣ୍ଡାର, ରତ୍ନ ଭଣ୍ଡାର ବୋଲି କହୁଛନ୍ତି, ସେଗୁଡ଼ିକ ବର୍ଷର ବିଭିନ୍ନ ମାନେ ଯାନିଯାତ୍ରା, ଓଷା, ବ୍ରତ, ପର୍ବପର୍ବାଣୀରେ ଯେଉଁଟା ଆସେ, ସେଇ ସୁନା ଗୁଡ଼ାକ ଚଳନ୍ତି ରତ୍ନଭଣ୍ଡାର ରହେ, ବାହାର ରତ୍ନଭଣ୍ଡାର ରହେ। ବାକି ଭିତରେ ଯେଉଁ ରତ୍ନଭଣ୍ଡାର, ସେଇଟା ଦୁଇଟା ଅଛି। ଗୋଟା ଭିତରର ରତ୍ନଭଣ୍ଡାର ପ୍ରଥମ, ଭିତର ରତ୍ନଭଣ୍ଡାର ଦ୍ୱିତୀୟ। ଭିତର ରତ୍ନଭଣ୍ଡାର ଯେଉଁ ଆପଣଙ୍କର ଖୋଲା ଯାଇଥିଲା 1978 ମସିହାରେ, ସେ ରତ୍ନଭଣ୍ଡାରରେ ଯେଉଁ ଜିନିଷ ଗୁଡ଼ିକ ଥିଲା, ସେଗୁଡ଼ିକ ଆପଣଙ୍କର ଥିଲା ଆପଣଙ୍କର ଯେ ଟୋଟାଲ ଥିଲା 598 ପ୍ରକାରର ଭଣ୍ଡାର, ମାନେ ସ୍ୱର୍ଣ୍ଣ ଅଳଙ୍କାର। ଏବଂ ତୃତୀୟ ଭଣ୍ଡାରରେ ଯେଉଁ ରାଜାଙ୍କୁ ପରାସ୍ତ କରିକିରି ଆଣୁଥିଲେ, ସେଥିରେ ଲିଖିତ ଆକାରରେ ସେ ଜଣାଇଛନ୍ତି 36 ପ୍ରକାରର ରାଜାଙ୍କ ମୁକୁଟ ସେ ଗଣିକିରି ଲିପିବଦ୍ଧ କରିକିରି ମନ୍ଦିର ପ୍ରଶାସନକୁ ଜଣାଇଛନ୍ତି। ବର୍ତ୍ତମାନ କଥା ଉଠୁଛି, ସେ ତୃତୀୟ ଭଣ୍ଡାରରେ ଥିବା 36 ପ୍ରକାର, କାରଣ 46ଟି ସାମ୍ରାଜ୍ୟ ଜୟ କରିଛନ୍ତି, 46ଟି ରାଜ୍ୟ ଜୟ କରିଛନ୍ତି, କିନ୍ତୁ 36ଟି ମୁକୁଟର ହିସାବ ରହିଛି। ସେ 36ଟି ମୁକୁଟ ମଧ୍ୟ ଆସନ୍ତାକାଲି ବାହାରିବା ଦରକାର। ସବୁଠୁ ବଡ଼ କଥା ହେଉଛି, ସେ 36ଟି ମୁକୁଟ କାଲି ଭିତର ରତ୍ନଭଣ୍ଡାରର ଦ୍ୱିତୀୟ କୋଠରୀ ସେଗୁଡ଼ିକ ଆସିବା ଦରକାର। ଯଦି ସେଗୁଡ଼ିକ ନ ଆସୁଛି, ଆମେ ଭାବି ନେବା ଯେ 36ଟି ମୁକୁଟ କିଏ ନେଇଯାଇଛନ୍ତି ବା କୁଆଡ଼େ ହେଲେ ଗ୍ୟାପ୍ ହେଇଛି। ଇଏ ଗଲା ପ୍ରଥମ। ଦ୍ୱିତୀୟ କଥା ହେଉଛି, ଯେଉଁ ଆଚ୍ଛା 36ରୁ 46, 10ଟା ଗଲା କୁଆଡ଼େ? ଯେତେବେଳେ କପିଳେନ୍ଦ୍ର ଦେବଙ୍କ ପର୍ଯ୍ୟନ୍ତ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀରେ ଓଡ଼ିଶାର ଗଙ୍ଗବଂଶୀ ଗଜପତି କପିଳେନ୍ଦ୍ର ଦେବ ଯେତେବେଳେ ଓଡ଼ିଶା ରାଜା ଥିଲେ, ଯାହାଙ୍କୁ ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବିରାଧି ବୀରବର ଭୂତ ଭୈରବ ଅନ୍ୟଙ୍କ ଯେଉଁ ଶ୍ରେଷ୍ଠ ରାଜା, ମାନେ ଓଡ଼ିଶା ସାମ୍ରାଜ୍ୟର, କଳିଙ୍ଗ ସାମ୍ରାଜ୍ୟର ଶ୍ରେଷ୍ଠ ରାଜା ହେଉଛନ୍ତି କପିଳେନ୍ଦ୍ର ଦେବ, ଯେ କପିଳ ରାଉତରୁ କପିଳେନ୍ଦ୍ର ଦେବ ହେଇଥିଲେ। ତାଙ୍କ ରାଜତ୍ୱ ସମୟରେ ଯେଉଁ ସୁନାବେଶ ହେଲା ବୋଲି କୁହାଯାଉଛି, ବର୍ତ୍ତମାନ ଯେଉଁ ସୁନାବେଶ ଆଜି ସନ୍ଧ୍ୟାରେ ହେବ, ସେ ସୁନାବେଶ ତାଙ୍କରି ସମୟରେ ଆରମ୍ଭ ହେଇଥିଲା। କାହିଁକିନା ବଡ଼ ତଡ଼ଉ କରଣ ମାନେ ରାଜାଙ୍କୁ ନିବେଦନ କଲେ ଯେ ମହାରାଜ, ଏତେ ମହଣ ମହଣ ସୁନା, କୁଇଣ୍ଟାଲ କୁଇଣ୍ଟାଲ ସୁନା ଆସୁଛି, ସେ ସୁନାକୁ ଆମେ ଖାଲି ଆଣିକିରି ରତ୍ନ ଭଣ୍ଡାରରେ ରଖିଲେ କ'ଣ ହେବ? ତାକୁ ଆମେ କିଛି ବିନିଯୋଗ କରିବା ଦରକାର, ସୁବିନିଯୋଗ ହେବା ଦରକାର। ତାପରେ ରାଜା ତଥାସ୍ତୁ କଲେ ଏବଂ ସେଇଦିନଠୁ ରଥ ଉପରେ ଆଷାଢ଼ ଶୁକ୍ଳ ଏକାଦଶୀରେ ରଥ ଉପରେ ଆପଣଙ୍କର ସୁନାବେଶ ହେଉଛି। ଏବଂ ସେଇ ବେଶଟି ଏତେ ବ୍ୟାପକ, ଏତେ ବଡ଼, ଯାହାଫଳରେ କି 15 ଲକ୍ଷରୁ 20 ଲକ୍ଷ ପର୍ଯ୍ୟନ୍ତ ଲୋକ ଆସିକିରି ସେ ସୁନାବେଶ ସନ୍ଦର୍ଶନ କରି ନିଜକୁ ଧନ୍ୟ ଆଉ କୃତାର୍ଥ ମଣୁଛନ୍ତି। ବାକି ମନ୍ଦିର ଭିତରେ ଚାରିଥର ସୁନାବେଶ ହେଉଛି, ରତ୍ନ ବେଦୀରେ ଚାରିଥର ସୁନାବେଶ ହେଉଛି। ଗୋଟେ ହେଲା ପୌଷ ପୂର୍ଣ୍ଣିମା, ଗୋଟେ ହେଲା ଦୋଳ ପୂର୍ଣ୍ଣିମା, ଆଉ ଗୋଟେ ହେଲା କାର୍ତ୍ତିକ ପୂର୍ଣ୍ଣିମା, ଆଉ ଗୋଟେ ହେଲା ଦଶହରା। ଏଇ ଚାରିଥର ବର୍ଷରେ ରତ୍ନ ବେଦୀ ଉପରେ ହେଉଛି।
ତେଣୁ ଏଇ ଯେଉଁ ସୁନାବେଶ, ଇଏ ସୁନାବେଶର ଜିନିଷ ଗୁଡ଼ିକ ସବୁ ବାହାର ଭଣ୍ଡାରରେ ରହୁଛି। ଭିତର ଭଣ୍ଡାରରେ ଯେଉଁ ଖୋଲାଯାଇଛି, ଗଣତି ମଣିତ ହେଇନାହିଁ, ଖୋଲାଯାଇଛି 5ରୁ 6ଟି ଆପଣଙ୍କର ସିନ୍ଦୁକରେ ହେଉ ବା 2ଟି ଆଲମିରାରେ ହେଉ, ଦ୍ୱିତୀୟ ଭିତର ଭଣ୍ଡାରର ପ୍ରଥମ କୋଠରୀରେ ଯେଉଁ ରତ୍ନ ଅଳଙ୍କାର ରହିଛି ସେଗୁଡ଼ିକ ଅଣାଯିବ। ବାକି ତା ପଛକୁ, ତା ଭିତରକୁ ଆଉ ଗୋଟିଏ ଭଣ୍ଡାର ଅଛି, ଭିତର ଭଣ୍ଡାରର ଦ୍ୱିତୀୟ କୋଠରୀ, ଯେଉଁଥିରେ 36ଟି ଆପଣଙ୍କର ମୁକୁଟ, ରାଜାଙ୍କର ମୁକୁଟ ଅଛି, ସେଗୁଡ଼ିକ ମଧ୍ୟ ଅଣାଯିବା ଦରକାର। ସେଗୁଡ଼ିକ ଲିପିବଦ୍ଧ ହେବା ଦରକାର, ସେଗୁଡ଼ିକ ଡିଜିଟାଇଜେସନ୍ ହେବା ଦରକାର। ସେଗୁଡ଼ା କେଉଁ ରାଜାଙ୍କର ମୁକୁଟ, ତା ଦେହରେ ବୋଧେ ନାଁ ଲେଖା ହେଇନଥିବ, କିନ୍ତୁ ସେଥିରୁ ବହୁ ଜିନିଷ ଜାଣିହେବ। ଆମେ ଗବେଷଣା କଲେ ଆମେ ଜାଣିପାରିବା ଯେ କେଉଁ ରାଜ୍ୟ ଜୟ କରି କେଉଁ କେଉଁ ରାଜାଙ୍କର ସ୍ୱର୍ଣ୍ଣ ମୁକୁଟ, ହୀରା ନୀଳା ମୋତି ମାଣିକ୍ୟ ଖଚିତ ସ୍ୱର୍ଣ୍ଣ ମୁକୁଟ ଆମର ରାଜା କପିଳେନ୍ଦ୍ର ଦେବ ଆଣନ୍ତୁ। ଯେଉଁ 16ଟି ହାତୀ ପିଠିରେ ଯେଉଁ ଆଣିଥିଲେ, ସେଥିରେ ଏଇ ମୁକୁଟ ନିଶ୍ଚୟ ଅଛି। 16ଟି ହାତୀ ପିଠିରେ ଆଣିଛନ୍ତି ମାନେ ମୁକୁଟ ଗୁଡ଼ାକ ଅଛି। ତେଣୁ
ଦେଖିବା, ପୂର୍ବରୁ ଯେଉଁଠି ସବୁ ରତ୍ନଭଣ୍ଡାର ଖୋଲାଯାଇଛି, ପୂର୍ବରୁ ଯେଉଁ ପ୍ରଭୁଙ୍କର ସବୁ ରତ୍ନଭଣ୍ଡାର ଖୋଲାଯାଇଛି, ଆମେ ବିଶେଷ କରି ଗୋଟାଏ କଥା ଦେଖିବା, ଯେଉଁଠି ହେଲା ରତ୍ନଭଣ୍ଡାର ଖୋଲାଯିବା ପରେ ଭଗବାନଙ୍କର ସୁନା ଯାହା ସବୁ ରହିଥିଲା, ସେ କୁହାଯାଉଥିଲା ଭଗବାନଙ୍କ ସୁନା ଖୋଲା ନଥିଲା, ଠିକ୍ ଥିଲା, ସୁରକ୍ଷିତ ଥିଲା, କିନ୍ତୁ ଖୋଲା ହେବା ପରେ ସେଟା ତମ୍ବାରେ ପରିଣତ ହୋଇଯାଏ। ସେମିତି କିଛି ଏଇଟା ହବନି ତ ଓଡ଼ିଶାରେ?
ଶୁଣନ୍ତୁ, ମାନେ ଖାଦ ମିଶିଥିଲେ ସୁନାଟା ପିତ୍ତଳ ହେଇଯିବ। ଖାଦ ମାନେ ପିଓର ଖାଣ୍ଟି ସୁନାରେ କେବେ ଗହଣା ବା ଅଳଙ୍କାର ନିର୍ମିତ ହୁଏ ନାହିଁ। ତେଣୁ ଖାଦ ଭାଗ ମିଶିବା ଉପରେ ନିର୍ଭର କରୁଛି। ଖାଦ ଭାଗ ଯଦି ବେଶୀ ମିଶିଥିବ, ତାହେଲେ ତାକୁ କାଢ଼ିଦେଲା ପରେ ଜଣାପଡ଼ିବ କେତେ ଅଛି, ଏବଂ କୁହାଯାଏ ଯେ ବହୁତ ଦିନ ରହିଲା ପରେ ସୁନାଟି ପିତ୍ତଳ ହେଇଯାଏ। କିନ୍ତୁ ଆମର ଯେଉଁ, କାରଣ ଦକ୍ଷିଣ ଭାରତ ଦାକ୍ଷିଣାତ୍ୟ ଅଭିଯାନ କରିକିରି ରାଜା କପିଳେନ୍ଦ୍ର ଦେବଙ୍କ ପର୍ଯ୍ୟନ୍ତ ଯେଉଁ ସାମ୍ରାଜ୍ୟ ବିସ୍ତାର କରିକିରି, ସାମ୍ରାଜ୍ୟ ଜୟ କରିକିରି କଳିଙ୍ଗ ସାମ୍ରାଜ୍ୟ ବିସ୍ତାର କରିଥିଲେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ, ସେତେବେଳେ ଯେଉଁ ସୁନା ଗୁଡ଼ିକ ଆସୁଥିଲା ସେଗୁଡ଼ିକ ଦକ୍ଷିଣ ଭାରତର ସୁନା ବହୁତ ଖାଣ୍ଟି। ଦକ୍ଷିଣ ଭାରତର ସୁନାରେ କେବେ ମିଶିବ ନାହିଁ। ଏପର୍ଯ୍ୟନ୍ତ ଦେଖାଯାଇଛି ଯେଉଁ 1905ରେ ଯେଉଁ ହେଇଥିଲା ଆପଣଙ୍କର ରଘୁନାଥ ବେଶ, ସେଥିରେ ଯେଉଁ ହୀରା ନୀଳା ମୋତି ମାଣିକ୍ୟକୁ ନେଇକରି ଯେଉଁ ମାନେ ସୁନା ବେଶ ବା ରଘୁନାଥ ବେଶ ତିଆରି ହେଇଥିଲା, ସେଥିରେ ତ ଫେରେ 1905ରେ ଯେଉଁଟା ତିଆରି ହେଇଥିଲା ସେଇଟା ଭିତର ଭଣ୍ଡାରରେ ଅଛି, ଭିତର ରତ୍ନ ଭଣ୍ଡାରରେ ଅଛି। ତେଣୁ ମୁଁ ଭାବୁଛି ଯେ ଆମକୁ ଯେଉଁ ସୁନା ଗୁଡ଼ାକ ମିଳିଛି, ରାଜା ଜୟ କଲା, ରାଜ୍ୟ ଜୟ କଲା ପରେ ଯେଉଁ ସୁନା ଗୁଡ଼ିକ ଆସିଛି, ସେ ସୁନା ଗୁଡ଼ାକ କେବେ ଖରାପ ହେବ ନାହିଁ। ଆଉ ମୋର ବଡ଼ ପ୍ରଶ୍ନ ହେଉଛି ଯେ 36ଟି ମୁକୁଟ ଆଗ ବାହାର କରାଯାଉ। 36ଟି ମୁକୁଟ ଯେଉଁ ଦେଇଛନ୍ତି, ନିଜେ ହାତ କାଟିକି ଲେଖିକି ଦେଇଛନ୍ତି ତତ୍କାଳୀନ ପ୍ରଶାସକ, ଯେ ମାନେ ଭିତର ରତ୍ନଭଣ୍ଡାରର ଦ୍ୱିତୀୟ କୋଠରୀରେ ଯେଉଁ ରହିଛି ଆପଣଙ୍କର ସ୍ୱର୍ଣ୍ଣ ରତ୍ନ ଖଚିତ ସ୍ୱର୍ଣ୍ଣ ମୁକୁଟ, ସେଗୁଡ଼ିକ ସବୁ ଉଦ୍ଧାର କରାଯାଉ। ତେଣୁ ସେଗୁଡ଼ିକ ଦେଖିବା ବି ନିହାତି ଦରକାର। କାଲି, ଆସନ୍ତାକାଲି ଯେଉଁ ଯିବେ ଆପଣଙ୍କର ମନ୍ଦିର ପ୍ରଶାସନଙ୍କ ସମେତ ଯେଉଁ ହାଇ ପାୱାର କମିଟି, ଜଷ୍ଟିସ୍ ରଥଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି, ସେମାନେ ଯାଇକି ତାକୁ ଉଦ୍ଧାର କରନ୍ତୁ। ତେଣୁ ଆପଣଙ୍କର ଦିନାଙ୍କ ଟିଭି ମାଧ୍ୟମରେ ମୁଁ କହିବାକୁ ଚାହୁଁଛି।
ପ୍ରଶ୍ନ ରହୁଛି କି ରତ୍ନଭଣ୍ଡାର ଖୋଲାଯିବ ଠିକ୍ ଅଛି, କିନ୍ତୁ ଯେଉଁ ଲୋକମାନଙ୍କ ପ୍ରଶ୍ନ ଯେମିତି ଆଗକୁ ନ ଆସୁ କି ରତ୍ନ କେତେ ଥିଲା, କ'ଣ ଥିଲା, ସେସବୁ ଭିଡ଼ିଓଗ୍ରାଫି ହେବା ଆବଶ୍ୟକ କି?
ନିଶ୍ଚୟ ଡିଜିଟାଲ ତ ହେବ, ଡିଜିଟାଇଜେସନ୍ ହେବ, ଭିଡ଼ିଓଗ୍ରାଫି ହେବ। ସବୁ ଲୋକଙ୍କୁ ଏ ସରକାର ଟ୍ରାନ୍ସଫର୍ମେସନ୍ ବା ଯେଉଁ ଟ୍ରାନ୍ସମିସନ୍ ଯେଉଁଟା କହୁଛନ୍ତି ଆମେ, ସ୍ୱଚ୍ଛତା, ଟ୍ରାନ୍ସପାରେନ୍ସି। ତେଣୁ ସ୍ୱଚ୍ଛତା ଆପଣଙ୍କର ରହିବ। ସ୍ୱଚ୍ଛତା ନ ରହିଲେ ଏ ଜିନିଷ ଆସିବ ନାହିଁ। ତେଣୁ ମୁଁ ଭାବୁଛି ବର୍ତ୍ତମାନର ସରକାର, ବର୍ତ୍ତମାନର ମନ୍ଦିର ପ୍ରଶାସନ, ଜଷ୍ଟିସ୍ ରଥଙ୍କ ଅଧ୍ୟକ୍ଷତାରେ ଗଠିତ କମିଶନ ଯେଉଁ ଜିନିଷ ଗୁଡ଼ିକ କହିଛନ୍ତି, ସେଗୁଡ଼ିକ ସବୁ ସ୍ୱଚ୍ଛ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ବିଚାରଧାରାକୁ ନେଇକରି ହେବ। ତେଣୁ ଆମେ ସେ ପ୍ରକାରର ଆଗରୁ ଚିନ୍ତା କରିବା ବା କଳ୍ପନା କରିବା ଆଦୌ ଉଚିତ ନୁହେଁ। ମହାପ୍ରଭୁଙ୍କ କାମ, ମହାପ୍ରଭୁଙ୍କ ରତ୍ନ ଅଳଙ୍କାର ବାହାରିଲେ ଯେତେ ବାହାରିବ, ସେଗୁଡ଼ିକ ଆମର ମହାପ୍ରଭୁଙ୍କ ବେଶରେ ଲାଗିବ। ରଘୁନାଥ ବେଶ 1905ରେ ହେଇଥିଲା। ବର୍ତ୍ତମାନ ଏବେ ଯେଉଁ ବେଶ କରିବା ପାଇଁ ଯେଉଁ ଦୁର୍ଲଭ ହେଉଛି, ଭିତର ରତ୍ନଭଣ୍ଡାର ଖୋଲାଯାଇ ନଥିବାରୁ, ଭିତର ରତ୍ନଭଣ୍ଡାରରେ ଯେତେ ରତ୍ନ ଅଳଙ୍କାର ଅଛି, ସ୍ୱର୍ଣ୍ଣ ଅଳଙ୍କାର ଅଛି, ସେଗୁଡ଼ିକୁ ଉଦ୍ଧାର କରାଯାଇ ତାକୁ କେମିତି ମହାପ୍ରଭୁଙ୍କ ବେଶରେ ବିନିଯୋଗ ହେଇପାରିବ, ଭକ୍ତମାନେ ଦର୍ଶନ କରି ନିଜକୁ କୃତାର୍ଥ ଧନ୍ୟ ମଣିବେ, ସେଇଟା ହେଲା ବଡ଼ କଥା।
ରଘୁନାଥ ବେଶ ତ 2005ରେ ହେଇଥିଲା, ତାପରଠୁ କାହିଁକି ବନ୍ଦ?
1905ରେ, 1905 ମସିହାରେ ଯେଉଁ ରଘୁନାଥ ବେଶ ହେଇଥିଲା, ତାକୁ କରିବା ପାଇଁ ହେଲେ ଗୋଟେ ଭାରି ମାନେ ବ୍ୟୟବହୁଳ ବେଶ। ରଘୁନାଥ ବେଶ କରିବା ମାନେ ସେଇଭଳି ସ୍ୱର୍ଣ୍ଣ, ହୀରା, ନୀଳା, ମୋତି, ମାଣିକ୍ୟ, ରୂପା ଏସବୁ ନ ରହିଲେ ଆପଣଙ୍କର ହେଇପାରିବନି ରଘୁନାଥ ବେଶ। ତେଣୁ ମୁଁ ଆପଣଙ୍କର ଦିନାଙ୍କ ଟିଭି ମାଧ୍ୟମରେ କହିବାକୁ ଚାହେଁ, ରଘୁନାଥ ବେଶର ଅଳଙ୍କାର ପୁରା ଅଛି ଭିତର ଭଣ୍ଡାରରେ, ସେଗୁଡ଼ା ସବୁ ଆସିବ।
ରଘୁନାଥ ବେଶ
ସେଇ ଯେଉଁ ଆପଣଙ୍କର 6ଟି ପେଡ଼ି ଏବଂ 2ଟି ଆଲମିରା, ମାନେ ଷ୍ଟିଲ୍ ଆଲମିରା, ଲୁହା ଆଲମିରା ସେଇଥିରେ ରହିଛି, ସେଗୁଡ଼ିକ ଅଣାଯିବ, ଅଣାଯାଇକି ରଖାଯିବ। ବର୍ତ୍ତମାନ ଗଣତି ମଣତି କିଛି ହେବ ନାହିଁ। ଗଣତି ଅର୍ଥ ହେଉଛି ଗଣିବା, ମଣତି ଅର୍ଥ ହେଉଛି ଚିହ୍ନଟ କରିବା। ତେଣୁ ଗଣତି ମଣତି ବର୍ତ୍ତମାନ ହେବ ନାହିଁ, ସେଗୁଡ଼ିକ ପରବର୍ତ୍ତୀ ସମୟରେ ହେବ। ତେଣୁ ଆମେ ଆଶା କିଛି କରିବାନି, ଜନରବ କଥାକୁ ଗୁରୁତ୍ୱ ଦେବାନି, କିଏ କ'ଣ କହିଲା କାହା କଥାରେ ଭାସିଯିବାର ନାହିଁ। କାହିଁକିନା ମହାପ୍ରଭୁ ହେଉଛନ୍ତି ଜୀବନ୍ତ ଠାକୁର, ଦାରୁ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ପରମ ବ୍ରହ୍ମ। ସେ ଏକ ଜୀବନ୍ତ ଠାକୁର, ସେ ସବୁ ଜାଣିପାରୁଛନ୍ତି। ଆମେ ଏଠି କହୁଛେ, ସେ ମଧ୍ୟ ସବୁ ଶୁଣିପାରୁଛନ୍ତି। ତେଣୁ ଆମେ ସେ ପ୍ରକାର ଭାବିବା ଉଚିତ ନୁହେଁ। ତେଣୁ ଆମେ ଆଶା କରିବା ଯେ ରତ୍ନଭଣ୍ଡାର ଖୋଲା ହେଇଛି ମାନେ ଏଇଟା ମହାପ୍ରଭୁଙ୍କର ଇଚ୍ଛା, ମହାପ୍ରଭୁ ଚାହୁଁଛନ୍ତି ଖୋଲାଯାଉ। କାରଣ ତୁମେ ଯେମିତି ଆଶା କଲ ଯେ ସୁନାଟି କାଳେ ପିତ୍ତଳ ହେଇଯିବ କି, କେବେ ହେଲେ ଭଗବାନଙ୍କର ସୁନା କେବେ ପିତ୍ତଳ ହେବ ନାହିଁ। ଜଗନ୍ନାଥ ମହାପ୍ରଭୁ ଜୀବନ୍ତ ଠାକୁର, ସେ ନିଜେ ଭକ୍ତମାନଙ୍କ ପାଇଁ ବାହାରକୁ ଆସୁଛନ୍ତି। ଅନ୍ୟ ଦେବତାଙ୍କ କଥା ମୁଁ କହିପାରିବିନି, କିନ୍ତୁ ଆମ ଦେବତାଙ୍କ ବିଷୟରେ ମୁଁ ଏତିକି କହିବି, ଦୀର୍ଘ 40 ବର୍ଷର 50 ବର୍ଷର ଗବେଷଣା ଭିତରେ ମୁଁ ଏତିକି କହିବି ଯେ ଜଗନ୍ନାଥ ମହାପ୍ରଭୁ ସତ୍ୟ ସନାତନ ପରମବ୍ରହ୍ମ, ଦାରୁ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ଜୀବନ୍ତ ଠାକୁର। ତାଙ୍କର ଯେଉଁ ରାଜା ମହାରାଜାମାନେ ବା ଆମର ଓଡ଼ିଶାର ଯେଉଁ ଚଳନ୍ତି ବିଷ୍ଣୁ ଠାକୁର ରାଜା ବୋଲି ଆମେ ଯାହାକୁ କହୁଛେ, ଯିଏକି କଳିଙ୍ଗ ସାମ୍ରାଜ୍ୟର ଗୋଟେ ବିରାଟ ଅଧୀଶ୍ୱର ଭାବରେ ରହିଥିଲେ, ସେମାନେ ଯେଉଁ ରାଜ୍ୟ ଜୟ କରି ସୁନା ମାନେ ଆଣିଥିଲେ, ମାଡ଼ ମାଡ଼ ସୁନା, ମାନେ କୁଇଣ୍ଟାଲ କୁଇଣ୍ଟାଲ ସୁନା ଧରିକିରି ଆସିଥିଲେ 16ଟି ହାତୀ ପିଠିରେ, ସେ ସୁନା କେବେ ଖରାପ ହେବ ନାହିଁ। ଏବଂ ଯଦି 36ଟି ସ୍ୱର୍ଣ୍ଣ ମୁକୁଟ ମିଳେ, ସେ ମୁକୁଟ ରଖିକି ଆମ ଲାଭ ନାହିଁ। ତାକୁ ତରଳେଇ ବା ତାକୁ ଶୁଦ୍ଧ ବଣିଆ ଦ୍ୱାରା, ଭଲ ମାନେ ସାଧୁ ସଚ୍ଚୋଟ ପ୍ରକୃତିର ବଣିଆଙ୍କ ଦ୍ୱାରା ତାକୁ ମାନେ ତରଳେଇକିରି ଯଦି ସେଇଥିରେ ବିଭିନ୍ନ ପ୍ରକାରର ବେଶ ସରଞ୍ଜାମ, ଆପଣଙ୍କର ଯେମିତି ଶ୍ରୀ ପୟର, ଶ୍ରୀଭୁଜ, କିରୀଟ, ହରିଡ଼ା ମାଳି, ବାହାଡ଼ା ମାଳି, ଯେଉଁ ମାଳି ସବୁ ମହାପ୍ରଭୁ ପରିଧାନ କରନ୍ତି, ଓଡ଼ିଆଣୀର ମାଳି, ଓଡ଼ିଆମାନେ, ଓଡ଼ିଆଣୀମାନେ ବା ଓଡ଼ିଆ ଘରର ବୋହୂମାନେ, ଝିଅମାନେ ଯେଉଁ ଅଳଙ୍କାର ପରିଧାନ କରନ୍ତି, ଆମର ସୁଭଦ୍ରା ଠାକୁରାଣୀ ଏବଂ ଜଗନ୍ନାଥ ମହାପ୍ରଭୁ, ବଡ଼ ଠାକୁର ବଳଭଦ୍ର ମହାପ୍ରଭୁ ଏଗୁଡ଼ିକ ପରିଧାନ କରିବେ। ତେଣୁ ଆମେ ଆଶା କରିବା ଯେ ଆମର ମହାପ୍ରଭୁ ଜଗନ୍ନାଥ, ଯିଏକି ଐଶ୍ୱର୍ଯ୍ୟ ମାଧୁର୍ଯ୍ୟମୟ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, କୋଟି କୋଟି ଶ୍ରଦ୍ଧାଳୁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ତେଣୁ ସେ ଦର୍ଶନ ଅବ୍ୟାହତ ରହୁ। କିନ୍ତୁ ଆଉ ଗୋଟେ କଥା ମୁଁ ଆପଣଙ୍କ ଟିଭି ମାଧ୍ୟମରେ କହିବାକୁ ଚାହେଁ ଯେ ମହାପ୍ରଭୁ ମାନେ ପୁଷ୍ପପ୍ରିୟ, ମହାପ୍ରଭୁ ଭକ୍ତପ୍ରିୟ। ମହାପ୍ରଭୁଙ୍କୁ ଭକ୍ତ ସେବକମାନେ ତାଙ୍କୁ ସୁନାବେଶରେ ସୁସଜ୍ଜିତ କରିକିରି ଭକ୍ତଙ୍କର ମନକୁ ଛୁଇଁବା ପାଇଁ, ଆକର୍ଷଣ କରିବା ପାଇଁ ସୁନାବେଶରେ ଦର୍ଶନ ଦେଉଛନ୍ତି ସତ, କିନ୍ତୁ ମହାପ୍ରଭୁ ଭକ୍ତକୁ ବେଶୀ ଭଲ ପାଆନ୍ତି, ପୁଷ୍ପକୁ ଭଲ ପାଆନ୍ତି, ଯେଉଁଗୁଡ଼ାକ ପ୍ରତ୍ୟେକ ମଣିଷ ଭଲ ପାଇବା ଦରକାର। ଏବଂ ସବୁବେଳେ ସେ କହୁଛନ୍ତି, ସୁନା ଯିଏ ପରିଧାନ କରିବ ତା ଭିତରେ ଅହଙ୍କାର ଆସିବ। ସୁନା ପିନ୍ଧିକିରି ଆପଣ ଯଦି ବିବାହ ବ୍ରତରେ ବୁଲିଯିବେ, ଯେଉଁ ଲୋକଟେ ପିନ୍ଧିଥିବ ସେ ସମସ୍ତଙ୍କୁ ଦେଖେଇବ, ଦେଖ ମୁଁ କେମିତି ସୁନା ପିନ୍ଧିଛି। ମହାପ୍ରଭୁଙ୍କର ଲକ୍ଷ୍ୟ ହେଉଛି ବା ଉଦ୍ଦେଶ୍ୟ ହେଉଛି ଯେ ଅନ୍ତରାତ୍ମାକୁ ଶୁଦ୍ଧ ସୁବର୍ଣ୍ଣ କର, ଅନ୍ତର୍ମୁଖୀ ଚେତନାକୁ ସୁନା କର। ଆମେ ଯେଉଁ କଥା କଥା କହୁ, ମୋ ସୁନା ପୁଅଟା ପରା, ସୁନା ଝିଅଟା ପରା, ମୋ ସୁନା ମାଆଟା ପରା, ତାର ଅର୍ଥ କ'ଣ? ସେ କ'ଣ ସୁନା ପିନ୍ଧିଛି ବୋଲି ତାକୁ ସୁନା ପୁଅ, ସୁନା ଝିଅ, ସୁନା ମା କହୁଛେ? ନାହିଁ। ସୁନାର ଅର୍ଥ ହେଉଛି ଯେ ଅନ୍ତରାତ୍ମାକୁ ଯେତେବେଳେ ଶୁଦ୍ଧପୁତ ପବିତ୍ର କରିଦେବା, ଆମ ଭିତରେ ଈର୍ଷା, ହିଂସା, ପରଶ୍ରୀ କାତରତା ଏସବୁ ଜିନିଷ ଯଦି ନ ରହିବ, ମୁଁ ଭାବୁଛି ଯେ ପ୍ରକୃତରେ ଯେଉଁ ମହାପ୍ରଭୁ ଯେଉଁ ସୁନାବେଶରେ ସୁସଜ୍ଜିତ ହୋଇ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଦର୍ଶନ ଦେଉଛନ୍ତି, ସେଇ ଲକ୍ଷ୍ୟ ଉଦ୍ଦେଶ୍ୟ ପୂରଣ ହୋଇପାରିବ। ଏବଂ ସମଗ୍ର ବିଶ୍ୱର ମାନବ ଜାତି ଯଦି ଏଇ ଭାବଧାରାରେ ଉଦ୍ବୁଦ୍ଧ ହେବେ, ମୁଁ ଭାବୁଛି ଯେ ସୁନାବେଶର ବୈଶିଷ୍ଟ୍ୟ ସ୍ୱରୂପ ଉଦ୍ଦେଶ୍ୟ ଚରିତାର୍ଥ ହେବ। କାରଣ ସୁନାବେଶ ଏଭଳି ଏକ ଅଲଭ୍ୟ ଦୁର୍ଲଭ ବେଶ, ଐଶ୍ୱର୍ଯ୍ୟ ମାଧୁର୍ଯ୍ୟମୟ ବେଶ। ଭଗବାନ ନିଜେ ସୁନାବେଶରେ ସଜ୍ଜିତ ହୋଇକି ଯେଉଁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ସେ କହୁଛନ୍ତି ଯେ ମୋ ପାଖରେ ସୁନା ମୋତେ 4ଟା 5ଟା ବେଳୁ ସୁନାବେଶରେ ସଜ୍ଜିତ କରି 12ଟା 11ଟା 12ଟା 1 ଭିତରେ ମୋତେ ଉଲାଗି କରିଦେବେ, ଓହ୍ଲେଇ ଦେବେ। ତେଣୁ ଇଏ ମୋ ପାଇଁ ଚିରନ୍ତନ ନୁହେଁ। ମୋ ପାଇଁ ଚିରନ୍ତନ ହେଉଛି ଯେ ମୋର ଅନ୍ତରାତ୍ମା ଯେଭଳି ଶୁଦ୍ଧପୁତ ପବିତ୍ର, ମୋତେ ଯେଉଁମାନେ ସୁନାବେଶରେ ସଜ୍ଜିତ କରି ଦର୍ଶନ କରୁଛନ୍ତି, ମୋର ଭକ୍ତ ହୁଅନ୍ତୁ ବା ସେବକ ସେବାୟତ ହୁଅନ୍ତୁ, ସେମାନଙ୍କର ହୃଦୟ ଯଦି, ମନ ଯଦି ପବିତ୍ର ହେଲା, ଶୁଦ୍ଧପୁତ ହେଲା, ଅନ୍ତର୍ମୁଖୀ ଚେତନା ଯଦି ସୁବର୍ଣ୍ଣ, ଶୁଦ୍ଧ ସୁବର୍ଣ୍ଣ ହେଇଗଲା, ତେବେ ଯାଇ ସୁନାବେଶର ଯେଉଁ ଉଦ୍ଦେଶ୍ୟ ତାହା ପ୍ରତିପାଦିତ ହେଇପାରିବ ବା ଚରିତାର୍ଥ ହେଇପାରିବ।
ନୂଆ ରତ୍ନଭଣ୍ଡାର, ନୂଆ ସରକାର ରତ୍ନଭଣ୍ଡାର ଖୋଲିଲେ, ଆଗାମୀ ଦିନରେ ରଘୁନାଥ ବେଶ ଦେଖିବା ପାଇଁ ଲୋକମାନେ ଆଶା ରଖିବେ?
ଏବେ ହେଇଯିବ। ଏବେ ଗୋଟେ ଭଲ ସମୟ ଆସୁଛି। ମୁଁ ଆପଣଙ୍କ ଟିଭି ମାଧ୍ୟମରେ କହିବାକୁ ଚାହେଁ, ବର୍ତ୍ତମାନ 1905 ରଘୁନାଥ ବେଶ ହେଇଛି, ବର୍ତ୍ତମାନ 2024, ହୁଏତ ଏଇ 24ରେ ବି ହେଇପାରେ ଆମର ଯେତେବେଳେ ରଘୁନାଥ ବେଶ ପଡ଼େ ରାମନବମୀରେ। ତେଣୁ ମୁଁ ଭାବୁଛି, ଆଶା କରୁଛି ଯେ ଆସନ୍ତା 26 25 ମସିହା, 2025 ମସିହାରେ ରଘୁନାଥ ବେଶ ହେବ। ମହାପ୍ରଭୁ ସମସ୍ତଙ୍କୁ କୃପା ଆଶୀର୍ବାଦ କରନ୍ତୁ। ଆଉ ମହାପ୍ରଭୁଙ୍କର ଅଭାବ ନାହିଁ।
ସାର୍, ଏଇ ଯେଉଁ ରଘୁନାଥ ବେଶଟା କୋଉ ସମୟରେ ହୁଏ ଏବଂ କୋଉ
1905 ପରେ ତ ଆଉ ରଘୁନାଥ ବେଶ ହେଇନି। ଆଉ ଶ୍ରୀରାମ ନବମୀରେ ରଘୁନାଥ ବେଶ ହୁଏ, କାରଣ ରଘୁନାଥଙ୍କର ଜନ୍ମଦିନ ହେଉଛି ମାନେ ଶ୍ରୀରାମ ନବମୀ। 9 ହେଉଛି ଏକ ପରିପୂର୍ଣ୍ଣ ସଂଖ୍ୟା। ଆପଣ ଦେଖିବେ ବାଟରେ ଆଇଲା ବେଳେ 18 ନଳା 189, 18 ନଳା ଗୋଟେ ବାଟରେ ପଡ଼େ, 18 ନଳା 18 189। ଆପଣ 9 ଦିନ ପାଇଁ ମହାପ୍ରଭୁ ଯାଉଛନ୍ତି ଶ୍ରୀମନ୍ଦିରରୁ ଗୁଣ୍ଡିଚା ଘରକୁ, ସିଏ ମଧ୍ୟ 9। ତେଣୁ 9 ଏକ ପରିପୂର୍ଣ୍ଣ ସଂଖ୍ୟା। ରାମନବମୀ ପଡ଼ୁଛି 9, ବୁଝାଉଛି କି? ତେଣୁ 9ଟା ଏକ ପରିପୂର୍ଣ୍ଣ ସଂଖ୍ୟା। 9 ଦିନ ପାଇଁ ଯାଉଛନ୍ତି, ସବୁ ଜିନିଷ ପୂର୍ଣ୍ଣ। କାହିଁକି? ସେ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ, ସେ ପରମ ବ୍ରହ୍ମ, ସେ ଦାରୁ ବ୍ରହ୍ମ ଏବଂ କଳିଯୁଗର ସେ ଏକମାତ୍ର ସତ୍ୟ। କାରଣ ସେ ସବୁବେଳେ କହୁଛନ୍ତି ଯେ ପ୍ରତ୍ୟେକ ମଣିଷ ସତ୍ୟରେ ଆତଯାତ ହେବା ଦରକାର, ସତ୍ୟରେ ରହିବା ଦରକାର। ସତ୍ୟର ପଥ ହେଉଛି ଧର୍ମର ପଥ। ଏ କଳିଯୁଗର କଳିହତ ମାନବ ସବୁ ଜାଣିକିରି ଅଜଣା ହେଉଛି, ସବୁ ବୁଝିକିରି ଅବୁଝା ହେଉଛି, ସବୁ ଜ୍ଞାନର ଅଧିକାରୀ ମଧ୍ୟ ଅଜ୍ଞାନ ହେଉଛି। ବହୁତ ବଡ଼ ବଡ଼ ଲୋକମାନେ ଭୁଲ କରୁଛନ୍ତି, ପ୍ରତିଷ୍ଠିତ ଲୋକମାନେ ଭୁଲ କରୁଛନ୍ତି। ତାର କାରଣ ହେଉଛି ନିଜ ଭିତରେ ଜ୍ଞାନ ଥିଲେ ବି ସେ ଜ୍ଞାନକୁ ବିନିଯୋଗ କରିକିରି ଠିକ୍ ଭାବରେ କାମ କରୁନାହାନ୍ତି। ତେଣୁ ମୁଁ ବର୍ତ୍ତମାନ ଗୋଟିଏ ଜିନିଷ ଆପଣଙ୍କ ମାଧ୍ୟମରେ କହିବି, ଆଜି ଗୋଟେ ଭଲ ଦିନ, ଆଜି ସୁନାବେଶ, ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟ ମାଧୁର୍ଯ୍ୟମୟ ଗୋଟେ ଲୀଳାର ବେଶ। ଏ ଲୀଳାକୁ ଯେଉଁମାନେ ସନ୍ଦର୍ଶନ କରିବେ ଆଜି ପୁରୀ ବଡ଼ଦାଣ୍ଡରେ ସିଂହଦ୍ୱାର ସମ୍ମୁଖରେ ଯେଉଁ ସୁସଜ୍ଜିତ ତିନି ରଥ, ସେଇ ତିନି ରଥରେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରି କୋଟି ଜନ୍ମ ପାପରୁ ମୁକ୍ତି ପାଇବେ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ ଟିଭି ମାଧ୍ୟମରେ ଯେ ପ୍ରକୃତରେ ଯଦି ଆପଣ ସୁନାବେଶ ସନ୍ଦର୍ଶନ କରୁଛନ୍ତି, ଟିଭି ମାଧ୍ୟମରେ ହେଉ, ହ୍ୱାଟ୍ସଅପ୍ ମାଧ୍ୟମରେ ହେଉ କି ଫେସବୁକ୍ରେ ହେଉ କି ସୋସିଆଲ ମିଡ଼ିଆରେ ହେଉ, ଯେକୌଣସି ମାଧ୍ୟମରେ ଦର୍ଶନ କରିକିରି ନିଜକୁ ସୁନା କରନ୍ତୁ, ନିଜର ହୃଦୟକୁ ନିର୍ମଳ କରନ୍ତୁ। ଏବଂ ପ୍ରତ୍ୟେକ ମଣିଷ ଯଦି ସୁନା ହେଇଯିବ, ଖାଣ୍ଟି ଶୁଦ୍ଧ ହେଇଯିବ, ପବିତ୍ର ହେଇଯିବ, ନିର୍ମଳ ହେଇଯିବ, ଯେମିତି ମନ ନିର୍ମଳ ଥିଲେ ଗାଡ଼ିଆ ଗଙ୍ଗା, ଗାଡ଼ିଆ ବି ଗଙ୍ଗା ହେଇଯିବ। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହେଁ ଯେ ପ୍ରତ୍ୟେକ ମଣିଷ ଏଇ କଳିଯୁଗର କଳିହତ ମାନବ ମହାପ୍ରଭୁଙ୍କର ଏଇ ଦୁର୍ଲଭ ଏକ ଶ୍ରେଷ୍ଠ ସୁନାବେଶ ରଥ ଉପରେ ଦେଖୁଛନ୍ତି, ଆଷାଢ଼ ଶୁକ୍ଳ ଏକାଦଶୀରେ ଅନୁଷ୍ଠିତ ଯେଉଁ ଆପଣଙ୍କର ସୁନାବେଶ, ସେ ସୁନାବେଶ ସନ୍ଦର୍ଶନ କରି ନିଜକୁ ପବିତ୍ର କରନ୍ତୁ, ଶୁଦ୍ଧ ସୁବର୍ଣ୍ଣ ଭଳି ସୁନା ଭଳି ମୂଲ୍ୟବାନ କରନ୍ତୁ। ପ୍ରତ୍ୟେକ ମଣିଷର ଜୀବନ ମୂଲ୍ୟବାନ ଜୀବନରେ ପରିଣତ ହେଉ ଏବଂ ଆମେ ସମସ୍ତେ ଦେଶର, ଜାତିର, ରାଷ୍ଟ୍ରର ମଙ୍ଗଳ ପାଇଁ ଆମେ ଆମର ଜୀବନକୁ ବିନିଯୋଗ କରିବା। ସେତିକିବେଳେ ମଣିଷ ଜୀବନର ସାର୍ଥକତା ଉପଲବ୍ଧି କରିହେବ। କାରଣ ଶ୍ରେଷ୍ଠ ଜୀବ ମଣିଷ, 84 ଲକ୍ଷ ଜୀବ ଦେଇ ଯେଉଁ ଦୁର୍ଲଭ ମଣିଷ ଆମେ ପାଇଛେ, ତାକୁ କେବେ ହେଲେ ହତାଦର କରିଦେବା ଉଚିତ ନୁହେଁ। ସେଇଥିପାଇଁ କଳିଯୁଗରେ ମହାପ୍ରଭୁଙ୍କର ସବୁ ବଡ଼ ବଡ଼ ଦାଣ୍ଡ, ବଡ଼ ଦେଉଳ, ନୀଳଚକ୍ର, ମହୋଦଧି, ଏପରି ତାଙ୍କ ପ୍ରସାଦ ହେଉଛି ମହାପ୍ରସାଦ। ଯେଉଁ ରୋଷ ଘରେ ଯେଉଁ ମହାପ୍ରସାଦ ରୋଷେଇ ହେଉଛି, ତାକୁ ଦେଖିଲେ 2 ମିନିଟ୍ ଭିତରେ କୁଇଣ୍ଟାଲ କୁଇଣ୍ଟାଲ ଚାଉଳ ରୋଷେଇ ହେଇପାରୁଛି। ଯେତେ ଭକ୍ତ ଆସିଲେ ବି ଆନନ୍ଦ ବଜାରରେ ସେବନ କରିପାରୁଛନ୍ତି। ପୃଥିବୀର ଏତେ ବଡ଼ ବଡ଼ ରେଷ୍ଟୁରାଣ୍ଟ ଅଛି କି, କିନ୍ତୁ ଆମ ମହାପ୍ରଭୁଙ୍କର ଆନନ୍ଦ ବଜାର ଭଳି ରେଷ୍ଟୁରାଣ୍ଟ ସମଗ୍ର ବିଶ୍ୱରେ ବିରଳ। କାହିଁକିନା ସେ ସେଇଭଳି କରିଛନ୍ତି। ସେ ସବୁବେଳେ ଭକ୍ତକୁ ଗୁରୁତ୍ୱ ଦିଅନ୍ତି। ସେ ସୁନାକୁ ଏତେ ଭଲ ପାଆନ୍ତିନି, ଭକ୍ତକୁ ଭଲ ପାଆନ୍ତି। ଭକ୍ତ ଯେଉଁଠି ସିଏ ସେଇଠି। ସବୁବେଳେ ମହାପ୍ରଭୁ କହୁଛନ୍ତି, ମୋତେ ପଛରେ ନିଅନ୍ତି, ମୋ କୈବଲ୍ୟକୁ ନିଅନ୍ତି ନା, ମୋ ନିର୍ମାଲ୍ୟକୁ ନିଅନ୍ତି ନା, ମୋ ମହାପ୍ରସାଦକୁ ନିଅନ୍ତି ନା। ଆଠୁ ଆଉ ବଡ଼ ଠାକୁର କିଏ ଅଛି? ପ୍ରତ୍ୟେକ ମଣିଷ ସିଏ ଯେତେବେଳେ ଆମର ଯେତେବେଳେ ଦେବତା, ସିଏ ଚାହୁଁଛନ୍ତି ମୋର ଭକ୍ତମାନେ ମୋତେ ଦେବତାରେ ପରିଣତ ହେଇଯାଆନ୍ତୁ। ସେଇଥିପାଇଁ ଆମର ଜଗନ୍ନାଥ ଦାସଙ୍କ ଭାଗବତ ଲେଖିଲେ ଯେ କ'ଣ ନା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ପ୍ରତ୍ୟେକ ମଣିଷ ଜଣେ ଜଣେ ଦେବତା। ଦେଇକିରି ଯେ ବତାଏ ସେ ହେଉଛନ୍ତି ଦେବତା। ଦେଇକିରି ବତେଇବା ଅର୍ଥାତ୍ ଆମେ ଯେତେବେଳେ ଆହ୍ୱାନ କରୁଛୁ, ପୂଜାରେ ହେଉ, ହୋମରେ ହେଉ, ଯଜ୍ଞରେ ହେଉ, ଯେତେବେଳେ ଦେବତାଙ୍କୁ ଆହ୍ୱାନ କରୁଛେ, ସେ ଆସିଯାଆନ୍ତି। ଆସି କ'ଣ କରନ୍ତି? ଆମକୁ ସବୁ ଦେଇ ଦିଅନ୍ତି। ଯିଏ ଆହ୍ୱାନ କରେ ତାକୁ ସେ ଦେଇ ଦିଅନ୍ତି। ମଣିଷ ମଧ୍ୟ ସେଇ ଚରିତ୍ର ହେବା ଦରକାର, ମଣିଷ ମଧ୍ୟ ସେଇ ଗୁଣର ହେବା ଦରକାର। ଆପଣ ଯେତେ ରୋଜଗାର କରୁଛନ୍ତି ତାର 20 ଭାଗ କି 30 ଭାଗ ଆପଣ ଦାନ କରନ୍ତୁ। ଦେଇଥିଲେ ପାଇ ପଡ଼ିଆ ବିଲରେ ଗୋଧନ ଚରାଇ। ଯେତେ ଦେବେ ସେତେ ପାଇବେ, ଯେତେ ନେବେ ସେତେ କ୍ଷୟ ହେବ। ତେଣୁ ମଣିଷ ଜନ୍ମର ସାର୍ଥକତା ଭଗବାନ ଜଗନ୍ନାଥଙ୍କର କୃପା ଆଶିଷ ପ୍ରତ୍ୟେକ ଲୋକ ଲାଭ କରନ୍ତୁ, ପ୍ରତ୍ୟେକଙ୍କର ଜୀବନ ଧନ୍ୟ ହେଉ। ପ୍ରତ୍ୟେକଙ୍କର ଜୀବନ ଧନ୍ୟ ହେଲେ ମୁଁ ଭାବୁଛି ଏ ପରିବାର ରାମରାଜ୍ୟରେ ପରିଣତ ହୋଇଯିବ। ଇଏ ଯେଉଁ ଘର ଘର ଭିତରେ କଳି, ମାନେ ରାଜ୍ୟ ରାଜ୍ୟ ଭିତରେ କଳି ଯେଉଁ ପ୍ରକାର ଘଟୁଛି, ସେଗୁଡ଼ିକ ଆମର ଅପାରଗତା, ମଣିଷ ପଣିଆର ଅଭାବ ବା ମାନବିକ ମୂଲ୍ୟବୋଧର ଅଭାବ। ତେଣୁ ଆଜିର ଏହି ପବିତ୍ର ଦିନରେ ସୁନାବେଶ ଅବସରରେ ଆପଣମାନଙ୍କ ଜରିଆରେ ମୁଁ ଏତିକି କଥା କହିବାକୁ ଚାହୁଁଛି ଯେ ସମସ୍ତେ ଭଲରେ ରହନ୍ତୁ ଏବଂ ଭଲ କାମ କରନ୍ତୁ, ତେବେ ଯାଇକରି ରାମରାଜ୍ୟରେ ପରିଣତ ହୋଇପାରିବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।